ଆସନ୍ତା 22 ତାରିଖରେ ପୁରୀ ଶ୍ରୀମନ୍ଦିର ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରପତି ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ନେଇ ଆପାତତଃ ସ୍ଥିର କରାଯାଇଛି। ଏହି ସମୟରେ ମହାପ୍ରଭୁଙ୍କ ସକାଳ ଧୂପ ସମ୍ପୂର୍ଣ୍ଣ କରାଯାଇ ମହାପ୍ରଭୁ ମଇଲମ ହୋଇ ରତ୍ନସିଂହାସନରେ ବିରାଜିତ ଥିବେ। ରାଷ୍ଟ୍ରପତି ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମତ ଦେଇଛି ଛତିଶା ନିଯୋଗ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯିବ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବେ। ରତ୍ନସିଂହାସନ ନିକଟକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବାକୁ ଥିବା ସମସ୍ତ ଅନୁଗାମୀ ଅଧିକାରୀ ଓ ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। କୋଭିଡ ନେଗେଟିଭ ରହିଥିବା ସେବାୟତ ଓ ଅଧିକାରୀ ରାଷ୍ଟ୍ରପତିଙ୍କ ସହ ଯାଇ ଦର୍ଶନ କରିପାରିବେ। ଗତ 2018 ମସିହା ମାର୍ଚ୍ଚ 18 ତାରିଖରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସିଥିବା ବେଳେ ଏହା ତାଙ୍କର ଦ୍ୱିତୀୟ ଗସ୍ତ। ଆଜି ଛତିଶା ନିଯୋଗ ବୈଠକରେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଆଲୋଚନାରେ ଭାଗ ନେଇଥିବା ବେଳେ ରାଷ୍ଟ୍ରପତି ଭବନର ସୁପାରିଶ ଆଧାରରେ ତାଙ୍କୁ ରାଷ୍ଟ୍ରପତିଙ୍କ ସହ ଯିବାର ଅନୁମତି ମିଳିବ ବୋଲି ନିଷ୍ପତ୍ତି ହୋଇଛି। ଆଜିର ଛତିଶା ନିଯୋଗ ବୈଠକରେ ସମସ୍ତ ନିଯୋଗର ସେବାୟତ ପ୍ରତିନିଧି, ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମ ପରିବାର ହେଉଛି ଆଜ୍ଞା ମାନନୀୟ ରାଷ୍ଟ୍ରପତିଙ୍କର ପରିବାର। 18/3/2018 ମସିହାରେ ମାନନୀୟ ରାଷ୍ଟ୍ରପତି ଆସିଥିଲେ, ସେଠି ଦୁବାରା ସିଏ ବି ଆସୁଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଆମ ସେବାୟତ କୂଳରୁ ଆମେ ତାକୁ ସମ୍ମାନ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆଜି ବର୍ତ୍ତମାନ ଯେଉଁ ଡିସିସନ୍ ଦେଲେ ଏସ୍ ପି ସାହେବ, କଲେକ୍ଟର ସାହେବ, ସେ କହିଲେ ଯେ ଯେଉଁ ଲେଟର୍ଟି ଆପଣ ଦେଉଛନ୍ତି ଆଜି, ସେଇଟା ଆମେ ତାଙ୍କ ପାଖକୁ ପଠେଇବୁ, ସିଏ ଆମକୁ ଅନୁମତି ଦେଲେ ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ, ଆପଣଙ୍କୁ ଡାକିବୁ।